ଚାଲିଛି ଯୁଦ୍ଧର ଘନଘୋଟା। ଭାରତ ପାକିସ୍ତାନ ପାଇଁ ପୁଣି ଏକ ବଡ଼ ଘୋଷଣା କରିଛି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ ଅବଧିକୁ ଆହୁରି ଗୋଟିଏ ମାସ ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧର ପରିସ୍ଥିତି ଲାଗି ରହିଥିଲା, ସେତେବେଳେ ଭାରତ ପାକିସ୍ତାନର ଏୟାର ସ୍ପେସ୍ ଅର୍ଥାତ୍ ପାକିସ୍ତାନର ଆକାଶ ମାର୍ଗକୁ ବ୍ୟବହାର କରୁନଥିଲା, ଆକାଶ ପଥକୁ ବ୍ୟବହାର କରୁନଥିଲା, ଯାହାକୁ ଆହୁରି ଗୋଟିଏ ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛି ଭାରତ। ଆଉ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଏହାକୁ ବଢ଼େଇ ଦିଆଯାଇଛି, ଅବଧିକୁ ଏକ୍ସଟେଣ୍ଡ କରାଯାଇଛି। ବିମାନ ପଥକୁ ଆହୁରି ଗୋଟିଏ ମାସ ପାଇଁ ବନ୍ଦ କରି ଦିଆଯାଇଛି ଆଉ ଏୟାର ସ୍ପେସ୍କୁ ବନ୍ଦ କରିବା ନେଇ ନୋଟିସ୍ ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ପାଇଁ ଭାରତ ଏୟାର ସ୍ପେସ୍ ବନ୍ଦ ହେବା ଏବେ ମହଙ୍ଗା ପଡ଼ିଛି। ପାକିସ୍ତାନର କୌଣସି ବିମାନ ଭାରତୀୟ ବାୟୁସୀମା ଦେଇ ଉଡ଼ାଣ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ପାକିସ୍ତାନର କୌଣସି ସୀମାକୁ ଭାରତ ବି ବ୍ୟବହାର କରିପାରିବ ନାହିଁ। ପାକିସ୍ତାନରେ ପଞ୍ଜୀକୃତ, ପରିଚାଳିତ ଏବଂ ଲିଜ୍ରେ ନେଇଥିବା ବିମାନ, ପାକିସ୍ତାନ ଏୟାରଲାଇନ୍ସ ଏବଂ ସେନା ଉଡ଼ାଣ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ଦର୍ଶକ ବନ୍ଧୁ, ଭାରତ ଏୟାର ସ୍ପେସ୍ 30 ଏପ୍ରିଲରୁ ପାକିସ୍ତାନର ଏୟାରଲାଇନ୍ସ କମ୍ପାନୀ ପାଇଁ ବନ୍ଦ ହୋଇଛି। କାଶ୍ମୀର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ 26 ଜଣଙ୍କ ଜୀବନ ଚାଲିଯିବା ପରେ ଏମିତି ଗୋଟିଏ କଠୋର ନିଷ୍ପତ୍ତି ନେଇଥିଲେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଭାରତ ସରକାର ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ କରି ଅନେକ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା। ଭାରତ ଦ୍ୱାରା ପାକିସ୍ତାନ ବିମାନ ପାଇଁ ବନ୍ଦ ହୋଇଥିବା ଏୟାର ସ୍ପେସ୍ ପ୍ରଥମେ 24 ମେରେ ଖୋଲିବାର ଥିଲା, କିନ୍ତୁ ଏହାକୁ ବଢ଼ାଇ 24 ଜୁନ କରି ଦିଆଯାଇଥିଲା। କିନ୍ତୁ ଏବେ ନୂଆ ନିୟମ ଅନୁଯାୟୀ ଏହାକୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ମଲା ପାକିସ୍ତାନ, ଏବେ ଜିଅନ୍ତା ଛଟପଟ ହେବ ପାକିସ୍ତାନ। Bureau report, Odisha Bhaskar.